ଅଦିନିଆ ବର୍ଷା ଚାଷୀ କୂଳର ଅନେକ କ୍ଷତି କରିଛି ଏବଂ ଯେଉଁ ଅମଳ ଧାନକୁ ଦେଖି ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି କି ପୁରା ବର୍ଷର ଅମଳ ଧାନ ଯାହାକୁ ଧାର କରଜ କରି ଚାଷୀ ଅମଳ କରିଥିଲା, ଏବେ ଗଜା ହୋଇଛି ଏବଂ ମୁଗ ଫସଲ ବି ଉଜୁଡ଼ି ଯାଇଛି। କେବଳ ଧାନ ନୁହେଁ, ଫସଲ ଉଜୁଡ଼ି ଗଲେ ସହାୟତା ପାଇଁ ସରକାର ଆଗେଇ ଆସିବେ ବୋଲି ଆଶା ରଖିଛି ଚାଷୀ। ଏଭଳି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଫସଲ ବୀମା ଯୋଜନା। ହେଲେ ବାସ୍ତବରେ ଏହି ବୀମା ସମ୍ପର୍କରେ କେତେ ଜାଣିଛନ୍ତି ଚାଷୀ, ଫାଇଦା ନେଇପାରିଛନ୍ତି ନା ନାହିଁ, ସେ ନେଇ ଅଧିକ ଅନୁଧ୍ୟାନ କରିଛୁ ଆମେ ଏବଂ ତା ସହିତ କ୍ଷତିପୂରଣ ପାଇଲା ବେଳେ କେତେ ଉପକୃତ ହୁଏ ଭାଗ ଚାଷୀ, ଏନେଇ ଚାଷୀ ଓ ଚାଷୀ ନେତାଙ୍କୁ ପଚାରିଛନ୍ତି ପ୍ରତିନିଧି ପ୍ରଦୀପ୍ତ ରଥ।
ଏ ବର୍ଷ ଏମିତି ଫସଲ ହେଇଥିଲା ଯେ ଚାଷୀ ମନ ଆନନ୍ଦରେ କୁରୁଳି ଉଠୁଥିଲା, କାରଣ ପ୍ରାୟ ସବୁ ଜମିରେ ସବୁ ବର୍ଷ ଯେତିକି ଧାନ ହୁଏ, ଏ ବର୍ଷର ଧାନ କିନ୍ତୁ ବହୁତ ଅଧିକା ହେଇଥିଲା। ସେଥିପାଇଁ ସ୍ୱାଭାବିକ ଭାବରେ ଚାଷୀ ମନରେ ଆନନ୍ଦ ରହିଥିଲା, ଉତ୍ସାହ ମଧ୍ୟ ରହିଥିଲା। ହେଲେ ତାକୁ ଦାଉ ସାଧିଲା ଅଦିନିଆ ବର୍ଷା। ସପ୍ତାହେ ଭିତରେ ଗୋଟିଏ ଦିନ ବର୍ଷା ଛାଡ଼ିଲା, 6 ଦିନ କାଳ ବର୍ଷା ପାଣି ଭିଜେଇକି ରଖିଲା, ଯାହାଫଳରେ ବର୍ତ୍ତମାନ ସ୍ଥିତି ଏମିତି ହେଇଛି ଯେ ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ସ୍ଥିତିରେ ପହଞ୍ଚି ସାରିଛି।
ଆଜ୍ଞା, ଲଗାତାର ବର୍ଷା ହେଲା। ପ୍ରଥମେ 3 ଦିନ ବର୍ଷା ହେଲା, ଗୋଟିଏ ଦିନ ଛାଡ଼ିଲା, ତାପରେ ପୁଣି 2 ଦିନ ବର୍ଷା ହେଲା। ଏବେ ଯେଉଁ 5 ଦିନ କାଳ ଲଗାତାର ବର୍ଷା ହେଇଛି, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ କୌଣସି ଆଦାୟ ହେବାର ସମ୍ଭାବନା ନାହିଁ। ବର୍ଷା ଶୁଣି ଚାଷୀମାନେ ବହୁତ ପରିଶ୍ରମ କରିଥିଲେ ଧାନ କାଟିକି ନେଇଯିବା ପାଇଁ। ଧାନ କାଟିଛନ୍ତି କିନ୍ତୁ ନେଇପାରିଲେ ନାହିଁ। କାଟିଥିବା ଧାନ ବର୍ଷାରେ ଭିଜିଗଲା, ଯାହା ଅଛି ବି ସେ ଭିଜିଗଲା, ସବୁ ଗଜା ହେଇସାରିଲାଣି, ଆଉ ଆଦାୟ ହେବାର ଚାନ୍ସ ନାହିଁ। ସାରା ବର୍ଷ ଯାକର ପରିଶ୍ରମ, ଯେତେ ପଇସା ଏଥିରେ ଖର୍ଚ୍ଚ କରାହେଇଥିଲା ସବୁ ଡୁବିଗଲା। ଚାଷୀ ଏବେ ଆତ୍ମହତ୍ୟା କରିବା ଭଳିଆ ଅବସ୍ଥାରେ ରହିଲାଣି। ବଞ୍ଚିପାରିବ ନାହିଁ, ତା ପିଲା ଛୁଆ ଚଳିପାରିବେ ନାହିଁ, ପାଠ ପଢ଼ିବେ ନାହିଁ, ଦୁଇଟା ସେ ଭଲରେ ଖାଇପାରିବ ନାହିଁ। ବନ୍ୟା, ମରୁଡ଼ି, ବାତ୍ୟା ଅନବରତ ଚାଷୀକି ଲାଗି ରହିଛି।
ଆପଣମାନେ ଧାନ ପାଣି ଭିତରୁ ଧାନ ଉଠଉଛନ୍ତି, ତା ତଳେ ମଧ୍ୟ ମୁଗ ଫସଲ ଅଛି। ମୁଗ ଫସଲ ହେଇପାରିବ ନା ହେଇପାରିବ?
ସେ ପଚିଯିବ ସବୁ, ମୁଗ ସବୁ ପଚିଯିବ, ବିରି ମୁଗ ଚଣା ସବୁ ପଚିଯିବ।
ଆଚ୍ଛା, ଏମିତି ହୁଏ ଯେ ଯେତେବେଳେ ଧାନ କାଟିବା ସମୟ ହୁଏ ତା ପୂର୍ବରୁ ଚାଷୀମାନେ ସେ ବିଲରେ ମୁଗ କିମ୍ବା ଚଣା କିମ୍ବା ବିରି ପକେଇ ଦିଅନ୍ତି।
ହଁ, ଛାଟନ୍ତି।
ହଁ,
ଏଇ ଛାଟିବାରୁ ପାଣି ତ ଭରିଗଲା, ସବୁ ପଚିଗଲା। ଆଉ
ଓଦା ତ ହେଇଛି, ଶୁଖିଛି, କେତେବେଳେ ଛାଣି ନଥିଲୁ, ଏବେ ଛାଣିକି ଥୋଇବା।
ଆଚ୍ଛା, ୟା ଯେଉଁ ଶୁଖିଲା ପରେ ଏ ଧାନର ମାନ ଯାହା ରହିବ, ମଣ୍ଡି ତାକୁ ନେବ କି ନ ନେବ ଜାଣିଛନ୍ତି?
ନା, ସେ ବିଷୟରେ କହିପାରିବି।
ସେ ବିଷୟରେ କହିପାରିବେନି। ଯଦି ଧାନ ଠିକଠାକ ରହିଲା ତାହେଲେ କ'ଣ କରିବେ?
ନିଜେ ଖାଇବାକୁ ରଖିବା କିମ୍ବା ମଣ୍ଡିରେ ଦେବା।
ଆଉ ଯଦି କ୍ଷତି ହେଇଗଲା, ଧରାଯାଉ ନଷ୍ଟ ହେଇଗଲା ଧାନ?
ଧାନ ନଷ୍ଟ ହେଲେ ପକେଇଦେବା, ଆଉ କ'ଣ କରିବା। ଯଦି ଯାହା ଅଛନ୍ତି ଖାଇବା ପାଇଁ ଗାଈ ବଳଦ ଯାହା ରଖିଛେ, ତାକୁ ନହେଲେ କୁଣ୍ଡା ଫୁଣ୍ଡା କରିକି ଦେଇଦେବା।
ଯଦି ଖାଇବା ଉପଯୋଗୀ ନ ହୁଏ ତାହେଲେ ସେମାନେ ଗାଈ ବଳଦଙ୍କୁ ଦେଇଦେବେ। ଏଇଭଳି ଭାବରେ ସେମାନେ ମଧ୍ୟ ଯେତିକି ବି ହେଉଛି ସେତିକି ସେମାନେ ଅନ୍ତତଃ ପାଇଯାଆନ୍ତୁ, ବଞ୍ଚିଯାଉ ତାଙ୍କ ପରିବାର, ଏଭଳି କିଛି ଆଶା ପୋଷଣ କରିଛନ୍ତି। ସୂଚନା ଦେବାକୁ ଚାହିଁବି ଯେ ଗୋଟିଏ ପଟେ କ୍ଷୟକ୍ଷତି ଆକଳନ ପାଇଁ ବର୍ତ୍ତମାନ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ ତା ଭିତରେ ଚଳିତ ବର୍ଷ ଠିକ୍ ଅମଳ ସମୟରେ ଦୁଇ ଦୁଇଟି ବର୍ଷା ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।